Odisha Excellence Awards 2025। ବହୁତ ଖୁସି ଲାଗେ ଯେତେବେଳେ ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କୁ ସମ୍ମାନିତ କରାଯାଏ। ଲାଗେ କି ଯେମିତି ସତରେ କିଏ ଗୋଟେ ବ୍ୟାକ୍ ସପୋର୍ଟ ଦେଉଛନ୍ତି ଆଗକୁ ଆହୁରି ଭଲ କାମ କରିବା ପାଇଁ। ତେଣୁ ଇନିସିଏଟିଭ୍ ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ସ୍ପେଶାଲି ସଞ୍ଜୟ ଭାଇ, ଯିଏ ଏଇଟାକୁ ମ୍ୟାନେଜ୍ କରିଛନ୍ତି। ଆଣ୍ଡ ଟ୍ରୁଲି ଗ୍ରେଟଫୁଲ୍ ସବୁ ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତା ସହିତ ପ୍ରତ୍ୟେକଟି ନାରୀମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ୱାର୍କିଂ ଓମେନ୍ ହୁଅନ୍ତୁ, ମୁଁ ଭାବୁଛି ନାରୀମାନେ ହେଉଛନ୍ତି ଅଲରାଉଣ୍ଡର, ମଲ୍ଟିଟାସ୍କିଂ। ସେମାନେ ସବୁଥିରେ ନିଜକୁ ପ୍ରୁଭ୍ କରିପାରିବେ, କରି ଆସୁଛନ୍ତି ମଧ୍ୟ। ବାସ୍ as a society, as a family member ଆମକୁ ତାଙ୍କୁ ସପୋର୍ଟ କରିବା ଦରକାର। ତେଣୁ ସବୁ ନାରୀମାନଙ୍କୁ କହିବି କି ନିଜକୁ ସେଲିବ୍ରେଟ୍ କରନ୍ତୁ। କେବଳ ଓମେନ୍ସ ଡେ ଦିନ ନୁହଁ, ପ୍ରତ୍ୟେକ ଦିନ ନିଜକୁ ସେଲିବ୍ରେଟ୍ କରନ୍ତୁ। ନିଜର ଲଢ଼େଇ ନିଜେ ହିଁ ଲଢ଼ନ୍ତୁ ଏବଂ ସବୁ କ୍ଷେତ୍ରରେ ଜିତନ୍ତୁ। ଏଇଟା ତ ସତ କଥା। ବୋଧେ ପ୍ରତ୍ୟେକ ଦିନ ଆମେ ଯଦି ନ୍ୟୁଜ୍ ପେପର୍ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ଦେଖିବା, କେଉଁଠି ନା କେଉଁଠି ସୁସାଇଡ଼ର କେସେସ୍ ଆସୁଛି, ଡିପ୍ରେସନ୍ କେସେସ୍ ଆସୁଛି। ମୁଁ ଭାବୁଛି କି ପ୍ରତ୍ୟେକଟି ଝିଅ ପାଖରେ ସହନ ଶକ୍ତି ଅଛି ଏବଂ ସେତିକି ପାୱାର ଭଗବାନ ଦେଇଛନ୍ତି କି ଆମେ ଆମ ଲାଇଫ୍ର ପ୍ରୋବ୍ଲେମ୍ସକୁ ଡିଲ୍ କରିପାରିବା। ଗୋଟେ ଛୋଟ ମିଷ୍ଟେକ୍ ଯେଉଁଟା ବୋଧେ ହୁଏ ସବୁ ଝିଅମାନେ କରୁଛନ୍ତି, ମୋତେ ଲାଗେ କି ସେମାନେ ବହୁତ ଫାଷ୍ଟ ଡିସିସନ୍ ନେଇଯାଆନ୍ତି। ସେମାନେ ଭାବନ୍ତି କି ବୋଧେ ଆମେ ଯାହା ଡିସିସନ୍ ନେଇଛୁ ସେଇଟା ଠିକ୍ କିମ୍ବା ଆମେ ଯେଉଁ ପର୍ସନକୁ ଚୁଜ୍ କରୁଛୁ ସିଏ ଠିକ୍। ଆମେ ଆଉ ନିଜକୁ ମାନେ ଆସେସ୍ କରୁନା। ଆମେ କେବେ ବି ପେସେନ୍ସଫୁଲି କୌଣସି ଡିସିସନ୍ ନେଉନା। ପ୍ୟାରେଣ୍ଟସ୍ମାନଙ୍କୁ ଆମେ ହେଟ୍ କରୁ। ତେଣୁ ମୁଁ ବାସ୍ ଗୋଟିଏ ଆଡ଼ଭାଇସ୍ ଦେବି ସବୁ ଝିଅମାନଙ୍କୁ, ଆଗେ ପ୍ରଥମ ନିଜ ଗୋଡ଼ରେ ଠିଆ ହୁଅ, ନିଜ କ୍ୟାରିୟରକୁ ଗଢ଼, ନିଜକୁ ଇଣ୍ଡିପେଣ୍ଡେଣ୍ଟ କର। ତାପରେ whatever you want to do, maybe ଯଦି ଭଗବାନଙ୍କର ଆଶୀର୍ବାଦ ସବୁ ଥିବ, ତାହେଲେ ଡେଫିନେଟଲି ସବୁକିଛି ସ୍ମୁଥଲି ଯିବ। ବଟ୍ ପ୍ୟାରେଣ୍ଟସ୍ମାନଙ୍କୁ ଜଣାନ୍ତୁ, ଇନଫର୍ମ କରନ୍ତୁ। କୌଣସି ଷ୍ଟେପ୍ ଏମିତି ନିଅନ୍ତୁନି କି ପରେ ଆପଣ ଲାଇଫ୍ରେ ରିଗ୍ରେଟ୍ କରିବେ କିମ୍ବା ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ସେତିକି କଷ୍ଟ ହେବ, ତାହେଲେ ଆପଣ ବି କେବେ ଶାନ୍ତିରେ ରହିପାରିବେନି। ତେଣୁ ସବୁ ଝିଅମାନଙ୍କୁ ଅନୁରୋଧ କରିବି କି ପରିଶ୍ରମ କରନ୍ତୁ ଏବଂ please do obey your parents.
ଏଇ ଫିଫ୍ଥ ଓଡ଼ିଶା ଓମେନ୍ ଏକ୍ସେଲେନ୍ସ ଆୱାର୍ଡ଼କୁ କି ମୋତେ ଆଜିକା ଓମେନ୍ସ ଡେ ପାଇଁ ଚୟନ କରିଥିବା ଯୋଗୁଁ, ମୋତେ ମାନେ ସେଇ ସକ୍ଷମ ଭାବିଥିବା ଯୋଗୁଁ କି ମାନେ ମୁଁ କାହାକୁ ସୋସାଇଟିରେ ନିଶ୍ଚିନ୍ତ ଭାବରେ ମୋଟିଭେସନ୍ କରିପାରୁଛି, ଯାହାଦ୍ୱାରା କି ମାନେ ସେମାନେ ମୋତେ ମାନେ ଏଇ ପୋଜିସନରେ ମାନେ ଆୱାର୍ଡ଼ ଦେବା ପାଇଁ ଚିନ୍ତା କରିପାରିଲେ। ତ ପ୍ରଥମେ ସଞ୍ଜୟ ସାର୍ଙ୍କୁ ଆଉ ରୋଜାଲିନ୍ ମ୍ୟାମ୍ଙ୍କୁ thank you କହିବାକୁ ଚାହୁଁଛି। ତାପରେ କହିବାକୁ ଚାହୁଁଛି, ମାନେ ଆଜିକା ସମୟରେ ନାରୀ ହେଉଛି ସବୁଠାରୁ ଶକ୍ତି। ମାନେ ଆଗରୁ ବି ଥିଲେ, ବଟ୍ ଆଜି ତାକୁ ତାର ପରିଚୟ ପାଇଁ ମାନେ ଲଢ଼ିବାକୁ ପଡ଼ୁନି, ତାକୁ ଟିକେ ସହଜରେ ସମାଜ ଗ୍ରହଣ କରିବା ଆରମ୍ଭ କରିସାରିଛି। ସେଥିପାଇଁ ମୁଁ ଭାବୁଛି ସବୁ ମାନେ ଆମ ଯେତେକ ନାରୀ ଅଛନ୍ତି, ଯେତିକି ସ୍ତ୍ରୀ ଅଛନ୍ତି ୟା ଛୋଟ ଛୁଆରୁ, ସେମାନଙ୍କ ଭିତରେ ଗୋଟେ ଦେବୀ ଦୁର୍ଗା, ମା ଲକ୍ଷ୍ମୀ, ସରସ୍ୱତୀ ସମସ୍ତେ ଅଛନ୍ତି। ଆମେ ନିଜକୁ ନିଜେ ଚିହ୍ନିବା ଦରକାର, ଜାଣିବା ଦରକାର ଆଉ ଯେତେବେଳେ ବି ଆମକୁ ସୁଯୋଗ ମିଳୁଛି, ଆମେ ସମାଜ ପାଇଁ କିଛି କରିବା ଦରକାର। ତେବେ ଯାଇକି ମୁଁ ଭାବୁଛି ମାନେ ଆମେ ଆମର ଯେଉଁ ହ୍ୟୁମାନ୍ ଏମ୍ପାୱାରମେଣ୍ଟ କହୁଛୁ, ସେଇଟା ସଠିକ୍ ଜାଗାରେ ମାନେ ୟୁଜ୍।